Hello everyone, Jay Jagannath. Welcome back to my channel Life of ବିଜୟଲକ୍ଷ୍ମୀକୁ ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଥିଲା ନ୍ୟୁ ଇୟର୍, ସେଥିପାଇଁ ମୁଁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇକି ଠାକୁର ପୂଜା କାମରେ ଲାଗିଯାଇଥିଲି। ସକାଳୁ ସକାଳୁ ଠାକୁର ପୂଜା କରିବା ପରେ ମୁଁ ଅନ୍ୟ କାମ କରିବି ବୋଲି ଭାବିକି ଫାଷ୍ଟ ସମସ୍ତେ ଉଠିବା ଆଗରୁ ମୁଁ ଗାଧେଇକି ରେଡ଼ି ହେଇଯାଇଥିଲି। ଆଉ ମୋ ଠାକୁର ପୂଜା କାମଟା ସାଙ୍ଗେ ସାଙ୍ଗେ ସାରି ବ୍ରେକଫାଷ୍ଟ ବନେଇ ସାରିଲା ପରେ ମୁଁ ଭାବିଲି ଆଜି
ଚ୍ୟାନେଲ୍ ଲାଇଫ୍ ଅଫ୍ ବିଜୟଲକ୍ଷ୍ମୀକୁ। ଏବେ ହେଉଛି ଗୋଟେ ନୂଆ ସକାଳ, ମିନ୍ସ ଆଜି ହେଉଛି New Year. Happy New Year, everyone. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି କି ଯେତେ ଜଣ ଆମକୁ ଦେଖୁଛନ୍ତି, ସମସ୍ତଙ୍କ ନ୍ୟୁ ଇୟର୍ ହ୍ୟାପି ହ୍ୟାପି। ମୁଁ ସକାଳୁ ଉଠିକି ମୋର ଘରର ନିତ୍ୟକର୍ମ ଯେତିକି ସବୁ ସାରି ସାରିଲା ପରେ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିସାରିଛି। ଆଉ ଏବେ ଭାବିଲି ଝିଅକୁ ଟିକେ ସମୟ ପାଠ ପଢ଼େଇଦେବା, ଯେହେତୁ ନ୍ୟୁ ଇୟର୍। ଆଉ ଆମକୁ ଛୋଟବେଳଠୁ ଗୋଟେ ଜିନିଷ ଶିଖାହେଇଛି, ଯାହା ତୁମେ ନ୍ୟୁ ଇୟର୍ରେ କରିବ, ତୁମେ ସାରା ବର୍ଷ ସେଇ କାମଟା କରିବ। ସୋ ଝିଅକୁ ଟିକେ ପଢ଼େଇଦେବା, ତାପରେ ଦିନ ସାରା ଆକ୍ଟିଭିଟି ମୁଁ ସେୟାର।
ଏ ଗୋଟେ କି ଅଜୀବ ଟାଇପ୍ର ଗୋଟେ ବର୍ଡ଼ ବସି ଦେଖ। ମୁଁ ବର୍ଡ଼ଟା କ'ଣ ବି ଜାଣିପାରୁନି, କିନ୍ତୁ କେତେ ଅଜୀବ ଦେଖାଯାଉଛି ସେ ବର୍ଡ଼ଟା। ସେ ପୁଣି ତାର ଗୋଟେ ଲେଗ୍ରେ ବସିଛି, ଉଡ଼ିକି ବି ଯାଉନି। ଏତେ ଚାରିଆଡ଼େ ପୁରା ଏକଦମ ଫୁଲ୍ ନିଗରାନୀ ଦେଇକି ରଖିଛି, କ'ଣ ହେଉଛି ନ ହେଉଛି ଦୁନିଆରେ ଜାଣିବା ପାଇଁ। ଦେଖ, ତାର ଗୋଟେ ହିଁ କେବଳ ଲେଗ୍ ଅଛି।
ଝିଅକୁ ସକାଳେ ପଢ଼ାଇ ସାରିଲା ପରେ ଫଟାଫଟ ମୁଁ ଏଠି ଆଳୁ କୋବି ଆଉ ଗ୍ରୀନ୍ ମଟର ଗୋଟେ ତରକାରୀ ରେଡ଼ି କରିଦେଇଥିଲି। ତାପରେ ମୋର ଟିକେ କାମ ଥିଲା ଆଜି ବାବାଙ୍କ ସାଙ୍ଗରେ ଯିବାର ବ୍ୟାଙ୍କକୁ। ସୋ ମୁଁ ବାବାଙ୍କ ସାଙ୍ଗରେ ଟିକେ ବ୍ୟାଙ୍କ ପଳେଇଥିଲି। ରାସ୍ତାରେ ଏକୁଟିଆ ଏକୁଟିଆ ଚାଲି ଚାଲି ଯାଉଥିଲି। ମୋତେ ଶାଢ଼ୀ ପିନ୍ଧିକି ଚାଲିଲେ କେତେ ଯେ ଇରିଟେଟିଂ ଲାଗେ, ଫିର୍ ବି ଭଲ ଲାଗିଲା। ଶାଢ଼ୀ ପିନ୍ଧିକି ଯାଇକି କାମଟା ଫଟାଫଟ ସାରିକି ଫେରିଲା ବେଳକୁ ମୋତେ ଗୋଟେ ସୁନ୍ଦର ଜିନିଷ ଦେଖାଗଲା। ଆମେ ଯେଉଁଠି ରହୁଛୁ, ଆମ ଘର ଜଷ୍ଟ ପାଖରେ ଗୋଟେ ସୁନ୍ଦର କେକ୍ ସପ୍ ନୂଆ ଓପନ୍ ହେଇଛି। ଆଉ ଏ କେକ୍ ଗୁଡ଼ା ଏତେ କ୍ୟୁଟ୍ କ୍ୟୁଟ୍ ଥିଲା ଆଉ ମାନେ ପ୍ରାଇସ୍ ବି ବହୁତ ରିଜନେବଲ୍ ଥିଲା। ସୋ ମୁଁ ଭାବିଲି କି ଏଇଠୁ ଗୋଟେ କେକ୍ ଆଗେ ମୁଁ ନେଇକି ଯିବି, କାରଣ ମୋତେ କେକ୍ଟା ବହୁତ ହି ଭଲ ଲାଗୁଥିଲା। ଝିଅ ମୋତେ ବି କହିଥିଲା ତା ପାଇଁ ପେଷ୍ଟ୍ରି ନେଇକି ଆସିବା ପାଇଁ।
ଇମ୍ପୋର୍ଟାଣ୍ଟ କାମରେ ସୋ ମୁଁ ଆସିଲା ବେଳକୁ ଭାବିକି, ଝିଅ ମୋତେ କହିଥିଲା ଆସିଲା ବେଳକୁ ତା ପାଇଁ ପେଷ୍ଟ୍ରି ନେଇକି ଆସିବା ପାଇଁ, ବଟ୍
ଆସିଯାଇଥିଲି।
ମୋ ଫେସ୍ର କଣ୍ଡିସନ୍ ଦେଖ, ଏତେ ଗରମ ଲାଗିଲା, ଚାଲିଗଲି, ଚାଲିକି ଆସିଲି ନା, ସେଥିପାଇଁ ପୁରା ଝାଳ ହେଇଗଲା। ଆଉ ରାସ୍ତାରେ ଏତେ ସନଲାଇଟ୍ ଅଜୀବ ତରିକାରେ ପଡ଼ୁଛି, ମୋତେ ମୋ ଫେସ୍ ହିଁ ଦେଖାଯାଉନଥିଲା। ସୋ ମୁଁ କହିଲି, କ'ଣ ଏଇ ରାସ୍ତାରେ ଭିଡ଼ିଓ ବନେଇବ, ଲିଭ୍ ଇଟ୍। ବଟ୍ ମୁଁ ଆସିଲା ବେଳେ ଯେଉଁ କହିଲି ଗୋଟେ ମୁଁ କେକ୍ ନେଇକି ଆସିଛି, ସେଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ସେଇଟା ଅଲମୋଷ୍ଟ ହାଫ୍ ପ୍ରାଇସ୍ରେ ଥିଲା, 50% ଅଫ୍ ଚାଲିଥିଲା ତାଙ୍କ ଦୋକାନରେ। ତ ମୁଁ କହିଲି ଟିକେ ଏଇଟା ନେଇଯିବା, କାରଣ ଆମେ ଯେତେବେଳେ ପ୍ରାୟ ମାନେ ଅଲଗା କୌଣସି ଭଲ ବ୍ରାଣ୍ଡରୁ କିଣୁଛନ୍ତି, ସେମ୍ ସାଇଜ୍, ସେମ୍ ସେପ୍, ସବୁ କିଛି ସେମ୍, କିନ୍ତୁ ସେମାନେ ପ୍ରାଇସ୍ ନେଉଛନ୍ତି just for their branding. But ଏମିତି ନର୍ମାଲ୍ ଦୋକାନରୁ ଆଣିଲେ, ବ୍ରାଣ୍ଡ ଯେହେତୁ ତାଙ୍କର ନ୍ୟୁ ସପ୍, ସେମାନେ ଟିକେ ସେଲ୍ କରିବାକୁ ଚାହୁଁଛନ୍ତି। ସବୁ ମୁଁ କହିଲି ଆଙ୍କର ବି ନେଇଯିବା, ଆଙ୍କର ବି ନ୍ୟୁ ଇୟର୍ ହ୍ୟାପି ହେଇଯିବ, ଆମର ବି ହ୍ୟାପି ହେଇଯିବ।
ନ୍ୟୁ ଇୟର୍ର ଇଭିନିଂରେ ବସିକି ମୁଁ ମୋ ଶାଶୁ ମାଆଙ୍କ ସାଙ୍ଗରେ ଏଠି ଗ୍ରୀନ୍ ମଟର ସବୁ ତା'ର ଇଏ ଗୁଡ଼ା ବାହାର କରି ରଖୁଥିଲି, କାରଣ ଗ୍ରୀନ୍ ମଟର ଗୁଡ଼ା ବହୁତ ସାରା ମା' କିଣି ଦେଇଥିଲେ। ମୁଁ କହିଲି ଏକୁଟିଆ ବସିଛନ୍ତି, ମୁଁ ବି ଟିକେ ଟାଇମ୍ ପାସ୍ ହେଇଯିବ। ସୋ ବସିକି ଆମେ ଦୁଇ ଜଣ ସେଇଠି ଗ୍ରୀନ୍ ମଟର ଛଡ଼ଉଥିଲୁ। ମୋ ଝିଅ ତା ମଝିରେ ମଝିରେ ଆସିକି ସେଇଟା ବି ଖାଉଥିଲା, କାରଣ ତାକୁ ଗ୍ରୀନ୍ ମଟରଟା ଏମିତି କଞ୍ଚାଟା ହିଁ ପସନ୍ଦ, ଅଲଗା କୌଣସିଥିରେ ପକାଇଲେ ସେ ଖାଏନି। ସୋ ମୋର ବି ଟିକେ ଟାଇମ୍ ପାସ୍ ହେଇଯାଉଥିଲା। ମୁଁ କହିଲି ଖାଲି ବସିବାଠାରୁ କିଛି ନା କିଛି ଗୋଟେ ଆକ୍ଟିଭିଟି କରିବା ଦରକାର। ସୋ ମୁଁ ଏଇଟା ଗୋଟେ ମସ୍ତ ବାଲା କାମ କରୁଥିଲି। ମୁଁ ସବୁଠୁ ଅଧିକା ପସନ୍ଦ କରୁଥିବା ଜିନିଷ ହେଉଛି ମୋ ଚାହା। ଚାହା ଆଉ ମୋର ରିସ୍ତା ବହୁତ ଅଲଗା। ଚାହା ଆଉ ମୋର ରିଲେସନ୍ କେବେ ବି କେହି ଅଲଗା କରିପାରିବେନି, କାରଣ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଯେତେବେଳେ ମୋ ଝିଅ ହେବାର ଥିଲା, ସେତେବେଳେ ବି ମୋତେ ଡକ୍ଟର କହିଥିଲା ଚାହା ନ ପିଇବା ପାଇଁ, କିନ୍ତୁ ମୁଁ ତାକୁ ବି ଛାଡ଼ି ପାରିନଥିଲି। ସୋ ସମସ୍ତେ କପ୍ରେ ଚା ପିଅନ୍ତି, ମୋର ଦେଖ, ମୁଁ ମଗ୍ରେ ଚା ପିଏ। ମୋତେ ସେ ଅଳ୍ପ ଟିକେ ଚାହା ପସନ୍ଦ ନୁହଁ। ମୁଁ ଟିକେ କଫି ମଗ୍ରେ ନେଇକି ଟିକେ ଅଧିକା ଆମାଉଣ୍ଟର ଚାହା ପିଇବା ଭଲ ପାଏ। ଭଲେ ଦିନରେ ଗୋଟେ ଟାଇମ୍ ଚା ପିଇବି, ବଟ୍ ଟିକେ ବେଶୀ କ୍ୱାଣ୍ଟିଟି, ଆଉ ମୁଁ ଆରାମସେ ସୁକୁନ ସେ ଚା ପିଇବା ଭଲ ପାଏ। ଚାହା ସାଙ୍ଗରେ ମୋ ବଣ୍ଡ ଗୋଟେ ଡିଫରେଣ୍ଟ।
ମୁଁ ଚାହା ବନେଇକି ଆସିଲା ବେଳକୁ ଏଇଠି ଝିଅ ମାଆଙ୍କ ସାଙ୍ଗରେ ବସିକି ସେ ସଜନା ଛୁଇଁର ଯେଉଁ ପତ୍ର ଥାଏ, ତାକୁ ସବୁ ଅଲଗା କରୁଥିଲା। ମା ସେ କାମଟା କରୁଥିଲେ, ସିଏ ଟିକେ ତା ମାଆକୁ ସାହାଯ୍ୟ କରୁଥିଲା। ମୁଁ ତାକୁ କହୁଛି, ତୁ ପାରିବୁନି କରନା ବୋଲି, ବଟ୍ ସିଏ ବି କରୁଥିଲା। ମା ବି ଖୁସି ହେଇକି କହୁଥିଲା, ନା ନା, ସେ କରୁ କରୁ, ସେ ମୋତେ ହେଲ୍ପ କରୁଛି। ସୋ ଜେଜେମା ନାତୁଣୀ ଟାଇମ୍ ପାସ୍ କରୁଥିଲେ।
ସକାଳେ ମୁଁ ଯେଉଁ କେକ୍ଟା ନେଇକି ଆସିଥିଲି, ସେ କେକ୍ଟାକୁ ଏଇଟା ଦେଖ କେତେ ସୁନ୍ଦର ଦେଖାଯାଉଥିଲା। ଝିଅ, ମା ଆଉ ବାବାଙ୍କୁ ଦେଇକି ମୁଁ ଏଇଟା କଟିଂ କରିବାକୁ ତାଙ୍କୁ ଦେଇଥିଲି, କାରଣ ସେମାନେ ଏବେ ଝିଅ ଯେମିତି ଏଇସବୁ ଜିନିଷ ଦେଖିଲେ ହ୍ୟାପି ହେଉଛି, ବହୁତ ଖୁସି ହେଉଛି, ସେମିତି ଆମ ମା ବାବା ବି ଦେଖିଲେ ତାକୁ ଖୁସି ହେଉଛନ୍ତି। ସେଥିପାଇଁ ମୁଁ ଏଇ ଛୋଟ ଗୋଟେ କୋସିସ କରିଥିଲି ତାକି ସମସ୍ତେ ଖୁସି ହେଇଯିବେ ବୋଲି ମୁଁ ଏ କେକ୍ଟା ତାଙ୍କ ପାଇଁ ନେଇକି ଆସିଥିଲି। ସେମାନେ ତିନି ଜଣ ଦେଖ କେତେ ଖୁସି ହେଉଛନ୍ତି ଆଉ କେକ୍ ଖାଇବା ପାଇଁ କି କଟିଂ କରିବା ପାଇଁ ସେମାନେ ନିଜ ଭିତରେ ଏନ୍ଜୟ କରୁଛନ୍ତି। ଆଉ ମୁଁ କହିଲି ଯେ ଭିଡ଼ିଓଟା ବନେଇକି ରଖିଥାଏ, ଏସବୁ ଜିନିଷ ନା ସବୁବେଳେ ହୁଏନି ଆଉ ସବୁବେଳେ ଏମିତି ମେମୋରି ମିଳେନି। ବାବା ବି କେତେ ଖୁସିରେ କେକ୍ ଖାଉଥିଲେ ଛୋଟ ପିଲାଙ୍କ ଭଳିଆ, ମୋତେ ବହୁତ ଭଲ ଲାଗୁଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନେଇକି ରଖିଥିଲି, କାରଣ ସେମାନେ ଯେତେବେଳେ ଛୋଟ ଥିବେ ତାଙ୍କ ପାଖରେ ଏଇସବୁ ଜିନିଷ କରିବା ପାଇଁ ସେତିକି ସୁଯୋଗ ସୁବିଧା ନଥାଏ। ଆଉ ଏବେକା ଡେଟ୍ରେ ତାଙ୍କ ପାଖରେ ପଇସା ଥିଲେ ବି ସେ ନିଜ ପାଇଁ କେବେ ବି ଏଇସବୁ ଜିନିଷ କରିବେନି। ସୋ ମୁଁ ଭାବିଲି ମୋ ତରଫରୁ ଯଦି ଛୋଟ ପ୍ରୟାସ ମୁଁ କରିପାରିବି ଆଉ ସେମାନେ ଖୁସି ହେଇପାରିବେ, ତ ମୁଁ ସେଇସବୁ ଜିନିଷ ଭାବିକି ହିଁ ଏଇ ଜିନିଷଟା ମୁଁ କରିଥିଲି। I Hope ସମସ୍ତଙ୍କୁ ଭଲ ଲାଗିବ ଦେଖିକି। ଆଉ
Happy New Year. Yummy taste. ସମସ୍ତେ ଖୁସି, ମୁଁ ବି ଖୁସି। ଆମେ ବର୍ତ୍ତମାନ ସେମ୍ ପୋଜିସନରେ ବସି ଚିନ୍ତା କରୁଛୁ ୟାପରେ ଆମେ କ'ଣ କରିବୁ, କାରଣ ଆମ ପାଖରେ ଏବେ କିଛି କରିବା ପାଇଁ କାମ ନାହିଁ। ଦେଖିଲ, ଆମେ ଯେଉଁ କୁହନ୍ତିନି ଖାଲି ବେକାର ମଣିଷ, ଯାହା ପାଖରେ କିଛି କାମ ନାହିଁ, ଆମେ ବର୍ତ୍ତମାନ ମା ଝିଅଙ୍କର ସେଇ ପରିସ୍ଥିତି। ଆମ ପାଖରେ କିଛି କାମ ନାହିଁ। ତା ପାଠ ପଢ଼ା ସରିଗଲା, ମୋ ରୋଷେଇ ସରିଗଲା, ଏବେ ଆମେ ବସିକି ଖାଲି ପୋକଟରେ ବସି ହସୁଛୁ। ଆମ ନ୍ୟୁ ଇୟର୍ କିଛି ଏମିତି ସେଲିବ୍ରେଟ୍ ହେଉଛି ନା କ'ଣ କହୁଛୁ ଗଲା? Happy New Year, happy New Year.
ଆମର ତ ହେଲେନି।
Happy New Year, happy New Year, happy New Year.
The next day.
Good morning everyone, welcome back to my channel Life of ବିଜୟଲକ୍ଷ୍ମୀକୁ। ଏବେ ହେଲାଣି ଲଞ୍ଚ ବନେଇବା ଟାଇମ୍। ଏଠି ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ ଷ୍ଟାର୍ଟ କରିଦେଇଛି। ଆଉ କିଛି କିଛି ଜିନିଷ ମୁଁ ଏଠି ଯେମିତି ଟମାଟୋ କଟିଂ କରି ରଖିଦେଇଛି, ମସଲା ବାଟିକି ରଖିଦେଇଛି, ଏସବୁ କାମ ଛୋଟ ଛୋଟ ସରିଯାଇଛି। ତାପରେ ଏବେ ଆମେ ଚିକେନ୍ ବନେଇବା। ଚିକେନ୍ ବନେଇ ସାରିଲା ପରେ ତା ସାଙ୍ଗରେ ଯଦି ଆଉ କିଛି ଏପର୍ଯ୍ୟନ୍ତ ପ୍ଲାନିଂ ନାହିଁ ଆଉ କ'ଣ କରିବାର, ତ ଆଉ କିଛି ଯଦି ପ୍ଲାନିଂ ହେବ ସେଇଟା ବି ଆଡ଼୍ କରିବାର ଅଛି। ଯେହେତୁ ଛୁଟିରେ ଅଛି, ଟିକେ ସୁସ୍ୱାଦୁ ଖାଦ୍ୟ ଖାଇ ଦେଇଥିବା, କାରଣ ଅଲଗା ଟାଇମ୍ରେ ତ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଟାଇମ୍ ହେଉନି। ଆଉ ତ ଆପଣ ବ୍ଲଗ୍ ଦେଖନ୍ତୁ, ଆଜି ଦିନ ସାରା କ'ଣ କରୁଛୁ ସବୁ ଜିନିଷ ସେୟାର କରିବି। ଏଇଠି ଚିକେନ୍ ପାଇଁ ମୁଁ ଫଟାଫଟ ଚିକେନ୍ ଧୁଆ ହେଇକି ରଖାଯାଇଛି। ଇନିସିଆଲ୍ ଫେଜ୍।
ଆମର ଆଜି ମୁଁ ସବୁ ଧଣିଆ ପତ୍ର ଛିଣ୍ଡେଇକି ଆଣିଥିଲି ଆମର କେଉଁଠି ମା ଯେଉଁ ଗଛ ଗୁଡ଼ା ଲଗେଇଛନ୍ତି। ମୋତେ ଏତେ ହ୍ୟାପି ଫିଲ୍ ହେଉଥିଲା।
ବିନା
ଦେଖ, ମୁଁ ଚିକେନଟା ବନେଇଥିଲି, ଟିକେ ବି କୌଣସି କଲର୍ ମାନେ ଯେମିତି ଲଙ୍କା ଗୁଣ୍ଡ ଆସେ ସେସବୁ କିଛି ପକାଇନଥିଲି, ବଟ୍ ଫିର୍ ବି ବହୁତ ୟମି ୟମି ହେଇଥିଲା। ଗୋଟେ ନୂଆ ଜିନିଷ ଦେଖେଇବି, ସେଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ମୁଁ କେବେ ବି କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମା କହିଲେ ଅଛି ବୋଲି। ମୁଁ କହିଲି ତାହେଲେ ଦିଅ, ମୁଁ ଟିକେ ଟ୍ରାଏ କରେ। ମୁଁ ସେମିତି ବି ଇଣ୍ଟରନେଟ୍ରୁ ଦେଖିଥିଲି ଏଇଟା ସମସ୍ତେ ପ୍ରାୟ ବନଉଛନ୍ତି। ମୁଁ କହିଲି ଦିଅ, ମୁଁ ଟିକେ ଟ୍ରାଏ କରିଦେବି ବନେଇକି। ତ ମୁଁ ଯେମିତି ଯେମିତି ଦେଖିଥିଲି ନେଟ୍ରେ, ତ ମୁଁ ତାକୁ ଟ୍ରାଏ କଲି ସେମିତି। ଆଉ ବନେଇ ସାରିଲା ପରେ ସିରିୟସଲି ଏତେ ୟମି ଲାଗୁଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମୋ ଝିଅ ସେଇଟାକୁ ଏତେ ଖୁସିରେ ଖାଇଲା, କାରଣ ସେ ଶୁଖୁଆ କେବେ ବି ଖାଇନି, ମାନେ ଆଗରୁ କୌଣସି ଜିନିଷରେ ଶୁଖୁଆ ଖାଇନି। ବଟ୍ ଏଇଟା ମୁଁ ତାକୁ ବନେଇଥିଲି, ସେ ବହୁତ ଖୁସିରେ ଖାଇଲା। କହିଲା, ମାମା ଦେଖ, ମୋତେ ବି ଭଲ ଲାଗୁଛି, ମୁଁ ବି ଖାଇଲି। ମୁଁ କହିଲି ଯାହା ହଉ, ଗୋଟେ ଜିନିଷ ଇଣ୍ଟରନେଟ୍ରୁ ଦେଖିଲି, କିଛି ତ କାମରେ ଆସିଲା। ନହେଲେ ଜେନେରାଲି ଜଣାପଡ଼େନି। ମାନେ ଆମେ ବହୁତ ସାରା ଜିନିଷ ଦେଖନ୍ତି ଭାଇରାଲ୍ ଭିଡ଼ିଓ ୟା ଯାହା ବି ଦେଖୁ ଖାଇବା ଜିନିଷରେ, ବନେଇ ତ ଦେଉ, କିନ୍ତୁ ତାପରେ ଏଇଟା ଖାଇବାକୁ ଇଚ୍ଛା ହୁଏନି। ବଟ୍ ଏମିତି ଗୋଟେ ଜିନିଷ ଏତେ ଲୋକାଲ୍ ଫୁଡ଼୍ ହେଲେ ବି ଖାଇବାକୁ ବହୁତ ହି ଟେଷ୍ଟି ଥିଲା। ତ ମୁଁ ଭାବିଲି ଆଉ ଥରେ ଅପସନ୍ ମିଳିଲେ ମୁଁ ଆଉ ଥରେ ନିଶ୍ଚିତ ବନେଇବି। ତା ମଝିରେ ମଝିରେ ଅବଶ୍ୟ ମୁଁ ଆମ ମାଆଙ୍କୁ ପଚାରି ପଚାରିଲି, ମା ଦେଖୁନୁ ଏଇଟା ଠିକ୍ ଅଛି ନା, ମା ଦେଖୁନୁ ଏଇ ପକେଇବୁ ନା ଏଇ ଟାଇମ୍ରେ ମସଲା ପକେଇବୁ କି କ'ଣ। ତ ତାଙ୍କ ଗାଇଡ଼ାନ୍ସରେ ବନେଇଦେଲି, ବଟ୍ ଭଲ ଲାଗୁଥିଲା। ମୁଁ ଖାଇକି ବହୁତ ଖୁସି ହେଲି।
ଗୋଟେ ତରକାରୀ କମ୍ପ୍ଲିଟ୍, ଆଉ ଗୋଟେ ଏଠି ବସିଛି, ଇଏ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଖାଇବା ପିଇବା ସବୁ ସରି ସାରିଲା ପରେ ଇଭିନିଂରେ ଟୁଗୁର ଗୋଟେ ସାଙ୍ଗ ଆସି ପହଞ୍ଚାଇଥିଲା। ସେଥିପାଇଁ ସେ ତାକୁ ଏକଦମ ଖୁସି ଖୁସି ୱେଟ୍ ତା ପାଇଁ ତ କବାଟ ଖୋଲିବା ପାଇଁ ରେଡ଼ି ଥିଲା କି ସେ ବହୁତ ଦିନ ପରେ ଅବଶ୍ୟ ସିଏ ବି ଟୁଗୁକୁ ଦେଖିଥିଲା, ଟୁଗୁ ବି ତାକୁ ଦେଖିଥିଲା। ସୋ ସେମାନେ ବହୁତ ଦିନ ପରେ ଯେହେତୁ ଦେଖା ହେଇଥିଲେ, ସେମାନେ ଦୁଇ ଜଣ ବହୁତ ସମୟ ପର୍ଯ୍ୟନ୍ତ ଖେଳିଲେ, ମସ୍ତି କଲେ। ସୋ ଏଇଠି ଟୁଗୁକୁ ସେ ଯେଉଁ ବାହାରେ ଗୋଟେ ଚାବି ପଡ଼ିଛି, ସେଇଟା ଟିକେ ପୁରୁଣା ଚାବି, ତ ମୋତେ ବି ଖୋଲି ଆସୁନଥିଲା। ସେଥିପାଇଁ ଟୁଗୁ ବି ତା ମାଆକୁ ଡାକିଲା, ମା ଆସିକି ପୁଣି ଖୋଲିଲେ। ତାପରେ ସେମାନେ ଖେଳିଲେ ଆଉ ମୁଁ ଆସିଗଲି ଆଜ୍ ୟୁଜୁଆଲ୍ ମୋ ଚାହା ଧରିକି, କାରଣ ଆ ବିନା ତ ମୋ ଇଭିନିଂ ଷ୍ଟାର୍ଟ ହିଁ ହେବନି କି ମୋ ଦିନ ହିଁ ଷ୍ଟାର୍ଟ ହୁଏ ନା କି ରାତି ସରେ ନା। ସୋ ମୁଁ ସେମାନେ ଖେଳୁଥିଲେ, ମୁଁ ମୋ ଚାହା ଧରିକି ବସିଗଲି ମୋ ଫେଭରେଟ୍ ଜାଗାରେ। ଆଉ ମୋତେ ବାହାରେ ଏଇ ଜାଗାଟା ବହୁତ ପସନ୍ଦ ଆସିଛି ଏଥର। ମୁଁ ଏଇଠି ବସିକି ସକାଳେ ବି ଚାହା ପିଇଲା ବେଳେ ଏଇଠି ପିଉଛି, ସନ୍ଧ୍ୟାବେଳେ ବି ଚାହା ପିଇଲା ବେଳେ ଏଇଠି ପିଉଛି। ମୋତେ ଏଇଠି ବସିବା ବହୁତ ପସନ୍ଦ ଆସିଥିଲା। ମୁଁ ମୋ ପାଇଁ ଗୋଟେ ଫେଭରେଟ୍ ଲୋକେସନ୍ ସେଟ୍ କରିଦେଇଛି କି ମୁଁ ନେକ୍ସଟ ଟାଇମ୍ ବି ଯେତେବେଳେ ଘରକୁ ଯିବି, ଏଇଟା ହେଉଛି ମୋର ଫିକ୍ସড ପ୍ଲେସ୍, ଏଇଠି ହିଁ ମୁଁ ଚାହାଟା ପିଇବି। ଆଉ ଘର ଭିତରେ ସବୁବେଳେ ଥଣ୍ଡା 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 ଲାଗୁଥିଲା। ସୋ ମୋତେ ଘର ଭିତରେ ମୋତେ ଏନ୍ଜୟ ଲାଗେନି। ମୁଁ ବାହାରେ ବସିକି ପୁରା ଆରାମ ଆରାମସେ ଚାହା ପିଇ, ଏନଭାୟରମେଣ୍ଟକୁ ଦେଖିକି ଖୁସି ହେଇ ହେଇ ଚାହା ପିଉଥିଲି, ନିଜ ଟିକେ ଭିଡ଼ିଓ ବି ବନଉଥିଲି। କାରଣ ଘରେ ଏତେ ଗପିବା ପାଇଁ ୟା କଥା ହେବା ପାଇଁ କାହା ସାଙ୍ଗରେ କଥା ହେବି? ବାବା ମା' ତ ବୟସ ହେଲାଣି, ତାଙ୍କ ସାଙ୍ଗରେ ଏତେ କଥା ହେବାକୁ କ'ଣ କଥା ହେବି ଜଣା ବି ପାରେନା। ଆଉ ଝିଅ ତା ସାଙ୍ଗ ସାଙ୍ଗରେ ଖେଳୁଥିଲା। ସୋ ମୁଁ କହିଲି, ମୋର ତ ବେଷ୍ଟ ଫ୍ରେଣ୍ଡ ମୋ ୟୁଟ୍ୟୁବ୍ ଅଛି, ଜିନ୍ଦାବାଦ। ଆଉ ଏଇଠି ଝିଅ ତା ସେ ସାଙ୍ଗ ସାଙ୍ଗରେ ସିଏ ଦୁଇ ଜଣ ତାଙ୍କର ଘର ସାରା ବୁଲି ବୁଲି ଖେଳିଲେ।
ଗାଇସ୍, ମୋ ଝିଅ ଏବେ କ'ଣ କରୁଛି? ଇସ୍, କି ଟେନସନ୍ ବାଲା ମୁହଁ ଦେଖନ୍ତୁ ସେ ଚ୍ୟବନପ୍ରାଶ ଖାଇବା ପାଇଁ। Eat it.